ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଉପ-ଖଣି ନିର୍ଦ୍ଦେଶକ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସତ୍ୟଜିତ ରାଉତ। ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତାଙ୍କ ଘରୁ 2.90 ଲକ୍ଷ ଟଙ୍କା ସହିତ ମୋଟ 4,90,000 ଟଙ୍କା ନଗଦ ଜବତ କରିଛି। ଜୟପୁର, କଟକ ଏବଂ ମାହାଙ୍ଗାରେ ଏକକାଳୀନ ଚଢ଼ାଉ ହୋଇଛି। ବାଲିଘାଟ ଲିଜ୍ ବୃଦ୍ଧି, ସ୍ପଟ ନିଲାମରେ ସୁବିଧା ପାଇଁ ଦାବି କରିଥିଲେ ଲାଞ୍ଚ ଏବଂ ଭିଜିଲାନ୍ସ ସୂଚନା ଅନୁସାରେ ଲିଜ୍ ଅବଧି ବୃଦ୍ଧି କରାଇବା, ବାଲିଘାଟ ସ୍ପଟ ନିଲାମରେ ଭବିଷ୍ୟତରେ ସୁବିଧା ଯୋଗାଇ ଦେବା ପାଇଁ ଜଣେ ଲିଜ୍ଧାରୀଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ସତ୍ୟଜିତ ରାଉତ। ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା ଏବଂ ସମ୍ପୂର୍ଣ୍ଣ 2 ଲକ୍ଷ ଟଙ୍କା ଜବତ କରିଥିଲା। ଏହାପରେ ଜୟପୁର, କଟକର ବିଦ୍ୟାଧରପୁର, ମାହାଙ୍ଗାର ଓଳକଣା ସ୍ଥିତ ତାଙ୍କର ବାସଭବନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଜୟପୁର ବାସଭବନରୁ ନଗଦ 2,90,000 ଟଙ୍କା ଜବତ ହୋଇଛି। ଫଳରେ ମୋଟ ନଗଦ ଜବତ ପରିମାଣ 4,90,000 ଟଙ୍କାରେ ପହଞ୍ଚିଛି। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଉପ-ଖଣି ନିର୍ଦ୍ଦେଶକ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସତ୍ୟଜିତ ରାଉତ। ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତାଙ୍କ ଘରୁ 2.90 ଲକ୍ଷ ଟଙ୍କା ସହିତ ମୋଟ 4,90,000 ଟଙ୍କା ନଗଦ ଜବତ କରିଛି। ଜୟପୁର, କଟକ ଏବଂ ମାହାଙ୍ଗାରେ ଏକକାଳୀନ ଚଢ଼ାଉ ହୋଇଛି। ବାଲିଘାଟ ଲିଜ୍ ବୃଦ୍ଧି, ସ୍ପଟ ନିଲାମରେ ସୁବିଧା ପାଇଁ ଦାବି କରିଥିଲେ ଲାଞ୍ଚ ଏବଂ ଭିଜିଲାନ୍ସ ସୂଚନା ଅନୁସାରେ ଲିଜ୍ ଅବଧି ବୃଦ୍ଧି କରାଇବା, ବାଲିଘାଟ ସ୍ପଟ ନିଲାମରେ ଭବିଷ୍ୟତରେ ସୁବିଧା ଯୋଗାଇ ଦେବା ପାଇଁ ଜଣେ ଲିଜ୍ଧାରୀଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ସତ୍ୟଜିତ ରାଉତ। ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା ଏବଂ ସମ୍ପୂର୍ଣ୍ଣ 2 ଲକ୍ଷ ଟଙ୍କା ଜବତ କରିଥିଲା। ଏହାପରେ ଜୟପୁର, କଟକର ବିଦ୍ୟାଧରପୁର, ମାହାଙ୍ଗାର ଓଳକଣା ସ୍ଥିତ ତାଙ୍କର ବାସଭବନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଜୟପୁର ବାସଭବନରୁ ନଗଦ 2,90,000 ଟଙ୍କା ଜବତ ହୋଇଛି। ଫଳରେ ମୋଟ ନଗଦ ଜବତ ପରିମାଣ 4,90,000 ଟଙ୍କାରେ ପହଞ୍ଚିଛି। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଉପ-ଖଣି ନିର୍ଦ୍ଦେଶକ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସତ୍ୟଜିତ ରାଉତ। ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତାଙ୍କ ଘରୁ 2.90 ଲକ୍ଷ ଟଙ୍କା ସହିତ ମୋଟ 4,90,000 ଟଙ୍କା ନଗଦ ଜବତ କରିଛି। ଜୟପୁର, କଟକ ଏବଂ ମାହାଙ୍ଗାରେ ଏକକାଳୀନ ଚଢ଼ାଉ ହୋଇଛି। ବାଲିଘାଟ ଲିଜ୍ ବୃଦ୍ଧି, ସ୍ପଟ ନିଲାମରେ ସୁବିଧା ପାଇଁ ଦାବି କରିଥିଲେ ଲାଞ୍ଚ ଏବଂ ଭିଜିଲାନ୍ସ ସୂଚନା ଅନୁସାରେ ଲିଜ୍ ଅବଧି ବୃଦ୍ଧି କରାଇବା, ବାଲିଘାଟ ସ୍ପଟ ନିଲାମରେ ଭବିଷ୍ୟତରେ ସୁବିଧା ଯୋଗାଇ ଦେବା ପାଇଁ ଜଣେ ଲିଜ୍ଧାରୀଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ସତ୍ୟଜିତ ରାଉତ। ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା ଏବଂ ସମ୍ପୂର୍ଣ୍ଣ 2 ଲକ୍ଷ ଟଙ୍କା ଜବତ କରିଥିଲା। ଏହାପରେ ଜୟପୁର, କଟକର ବିଦ୍ୟାଧରପୁର, ମାହାଙ୍ଗାର ଓଳକଣା ସ୍ଥିତ ତାଙ୍କର ବାସଭବନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଜୟପୁର ବାସଭବନରୁ ନଗଦ 2,90,000 ଟଙ୍କା ଜବତ ହୋଇଛି। ଫଳରେ ମୋଟ ନଗଦ ଜବତ ପରିମାଣ 4,90,000 ଟଙ୍କାରେ ପହଞ୍ଚିଛି।